ଓମ୍ ଶ୍ରୀ ଅରବିନ୍ଦୋ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ତୃତୀୟ ପର୍ବ, ଚତୁର୍ଥ ସର୍ଗ, ଦିବ୍ୟ ଦର୍ଶନ ଓ ବରପ୍ରାପ୍ତି, ପୃଷ୍ଠା ନମ୍ବର 306। ମନୁଷ୍ୟ ଜାତି ଏକ ମହାନ ପ୍ରହେଳିକାର ଗ୍ରନ୍ଥିରେ ବାନ୍ଧି ହୋଇ ରହିଛି। ଊର୍ଦ୍ଧ୍ୱରୁ ଏକ ଜ୍ୟୋତିର୍ମୟୀ ଶକ୍ତି ବିଚାର ଓ ଯୋଜନା କରନ୍ତି ତଥା ଜୀବନାକାଶରେ ଚିହ୍ନ ବିହୀନ ରେଖାବଳୀ ଦ୍ୱାରା କର୍ଷଣ କରିଚାଲିଛନ୍ତି। ମନୁଷ୍ୟ ହିଁ ଏକାକୀ ଏକ ଅଚେତନ ଜଗତରେ ଜାଗ୍ରତ ହୋଇ ରହିଛି ଏବଂ ବିଶ୍ୱମୟ ସ୍ୱପ୍ନର ପରିବର୍ତ୍ତନ ସକାଶେ ବୃଥାରେ ଆସ୍ପୃହା କରିଚାଲିଛି। ସେ କୌଣସି ଅର୍ଦ୍ଧାଲୋକିତ ଊର୍ଦ୍ଧ୍ୱଲୋକରୁ ଏଠାକୁ ଆସି ଏଠାରେ ଏକ ମନବିହୀନ ବିଶାଳତା ମଧ୍ୟରେ ଏକ ଅପରିଚିତ ବ୍ୟକ୍ତି ସଦୃଶ ବିଚରଣ କରୁଛି। ସକଳ ଆନନ୍ତ୍ୟର ଗତିଧାରା ମଧ୍ୟରେ ଜଣେ ତାର ସଦା ପରିବର୍ତ୍ତନଶୀଳ ଗୃହରେ ଯାଯାବର ସଦୃଶ ବାସ କରିବା ପରି ବାସ କରୁଛି। ମରୁଭୂମିରେ ତାର ଜୀବନ ଡେରା ପାତିଛି। ଦେବତାମାନଙ୍କର ସ୍ଥିର ଦୃଷ୍ଟି ଊର୍ଦ୍ଧ୍ୱରୁ ତାକୁ ଚାହିଁ ରହିଛି। ବିଶ୍ୱ ପ୍ରକୃତିର ଗୃହରେ ସେ ଜଣେ ବିକ୍ଷୁବ୍ଧ ଅତିଥି। ଦିବ୍ୟ ଚିନ୍ତାର ଦୁଇ ଅସ୍ଥିର ବେଳାଭୂମି ମଧ୍ୟରେ ସେ ଜଣେ ଯାତ୍ରୀ ସଦୃଶ। ଅଜ୍ଞାତ ତଥା ସୌନ୍ଦର୍ଯ୍ୟଶାଳିନୀ ମହାଶକ୍ତିମାନଙ୍କର ସେ ସନ୍ଧାନୀ। ସୁଦୂର ରହସ୍ୟମୟ ଦିବ୍ୟାଲୋକର ସନ୍ଧାନରେ ସେ ଯାଯାବର ଭାବେ ଜୀବନଯାପନ କରେ ଏବଂ ବିଶ୍ୱର ବିଶାଳ ପଥରାଜିରେ ସେ ଏକ କ୍ଷୁଦ୍ର ଭାଗବତ ସ୍ଫୁଲିଙ୍ଗ। ସବୁକିଛି ତାର ଆତ୍ମା ବିରୋଧରେ ଏକ ନିର୍ମମ ନିଦାରୁଣ ସଂଘ ସୃଷ୍ଟି କରିଛନ୍ତି। ଏକ ଆସୁରିକ ପ୍ରଭାବ ତାର ଭାଗବତ ଅଭିମୁଖୀ ଦୃଷ୍ଟିକୁ ଅବରୋଧ କରି ରଖେ। ଏକ ନିଷ୍କରୁଣ ମହାଶୂନ୍ୟର ବୁଭୁକ୍ଷା ତାର ଚତୁର୍ଦିଗରେ ତାକୁ ଘେରି ରହିଛି। ଶାଶ୍ୱତ ଅନ୍ଧକାର ତାକୁ ଧରିବା ଲାଗି ଖୋଜିବାରେ ଲାଗିଛି। ଦୁର୍ଜ୍ଞେୟ ଶକ୍ତିରାଜି ଦ୍ୱାରା ସେ ପରିଚାଳିତ ତଥା ପ୍ରତାରିତ ହୁଏ। ବିଶାଳ ଅସନ୍ତୁଷ୍ଟ ଦେବତାମାନେ ତାକୁ ପଦେ ପଦେ ବିରୋଧ କରନ୍ତି। ଏକ ଜଡ଼ାଶ୍ରୟୀ ଆତ୍ମା ଏବଂ ଏକ ନିଦ୍ରାଚର ମହାଶକ୍ତି ଜୀବନ ଓ ଚିନ୍ତାଠାରୁ ବିଚ୍ଛିନ୍ନ ହୋଇଥିବା ଜଗତକୁ ସୃଷ୍ଟି କରିଛନ୍ତି। ଅନ୍ଧକାର ଆଧାର ସମ୍ଭୂତା ଏକ କୁଣ୍ଡଳିନୀ ଶକ୍ତି ଏଠାରେ ମୃତ୍ୟୁ ଓ ଦୈବଯୋଗର ବିଧାନ ଅପରିବର୍ତ୍ତନୀୟ ଭାବେ ଚାଲୁ ରଖିଛି। ମହାକାଳ ଓ ଘଟଣାବଳୀର ପରମ୍ପରା ମଧ୍ୟରେ ମନୁଷ୍ୟର ଦୀର୍ଘ ଯାତ୍ରା ପଥରେ ଏକ ଧୂସର ବର୍ଣ୍ଣଧାରିଣୀ ଆତ୍ମା ବିଧ୍ୱଂସୀ କୂଟ ପ୍ରଶ୍ନରେ ସଜ୍ଜିତା ରହସ୍ୟମୟୀ ନିମ୍ନତର ତାମସୀ ସିଂହାସୁରୀ ସର୍ବଗ୍ରାସୀ ବାଲୁକାରାଶି ଉପରେ ଭୟାନକ ପଞ୍ଝା ବିସ୍ତାର କରି ତାର ଅପେକ୍ଷାରେ ରହିଥାଏ। ତାର ଚଲାବାଟରେ ଅମାନିଶାର ସୈନ୍ୟଦଳ ଛାଉଣି ବିଛାଇ ଛକି ରହିଥାନ୍ତି। ଅନନ୍ତ କାଳ ପ୍ରବାହ ମଧ୍ୟରେ ତାର ଜୀବନ ଏକ ମୁହୂର୍ତ୍ତ ମାତ୍ର। ସେ କାଳ ମୁହୂର୍ତ୍ତ ରାଜିର ଶିକାର ହୋଇ ରହିଛି। ପୃଥିବୀରେ ଆକ୍ରାନ୍ତ ହୋଇ ଏବଂ ସ୍ୱର୍ଗରୁ କୌଣସି ଆଶ୍ୱାସନା ନ ପାଇ ଏହି ଅଭାଗା ତଥା ମହାନ ପ୍ରାଣୀ ଅର୍ଦ୍ଧଦେବତା ଓ ପଶୁ ମଧ୍ୟରେ ସଂଯୋଗସୂତ୍ର ରକ୍ଷାକାରୀ ସଦୃଶ ଏହି ପୃଥିବୀକୁ ଅବତରଣ କରିଆସିଛି। ସେ ଆପଣା ମହାନତା ଓ ଲକ୍ଷ୍ୟ ସମ୍ବନ୍ଧରେ ଅଜ୍ଞ। ସେ କାହିଁକି ଏବଂ କେଉଁଠାରୁ ଆସିଛି, ତାହା ବିସ୍ମୃତ ହୋଇଛି। ତାର ଆତ୍ମା ଓ କରଣରାଜି ମଧ୍ୟରେ, ଅର୍ଥାତ୍ ମନ, ପ୍ରାଣ ଓ ଶରୀର ମଧ୍ୟରେ ବିବାଦ ଲାଗି ରହିଛି। ତାର ଆରୋହଣର ଶିଖରାବଳୀ ଏତେ ନିମ୍ନରେ ରହିଯାଇଛି, ଯଦ୍ୱାରା ସ୍ୱର୍ଗାରୋହଣ ତା ପକ୍ଷେ ଅସାଧ୍ୟ ହୋଇପଡ଼ିଛି ଏବଂ ତାର ଅଧିକାଂଶ ଅଂଶ ପାଶବ ପଙ୍କ ମଧ୍ୟରେ ପ୍ରୋତ୍ଥିତ ହୋଇ ରହିଛି। ନମସ୍ତେ।